ପୂର୍ବ ସରକାରରେ ଖଣ୍ଡେ ଘର ମିଳିନଥିବା ବେଳେ ବିଜେପି ସରକାର ଆସିବା ପରେ ଘର ମିଳିବା ଆରମ୍ଭ ହୋଇଛି। ପୂର୍ବ ସରକାର ଥିବାବେଳେ ଅନେକ ଥର ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଘୋରି ହୋଇଯାଇଥିଲେ ସୁଦ୍ଧା ଏମାନେ ପାଇନଥିଲେ ଖଣ୍ଡେ ପକ୍କା ଘର। କିନ୍ତୁ ସରକାର ବଦଳିବା ପରେ ପୁଣି ଆଶା ବାନ୍ଧିଛନ୍ତି ଏହି ଅଞ୍ଚଳର ଲୋକେ। ଘଟଣାଟି ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଓରାଳି ଗ୍ରାମ ପଞ୍ଚାୟତରେ।
ଘର ଆଜ୍ଞା ଏଇ ଜାଗାରେ ଆମ ଘର ଉରାଳି ନରସିଂହପୁର, ଏଇ କଟକଠୁ 5 କିଲୋମିଟର ଭିତରେ। ଆଉ ଆଜ୍ଞା ଘର ଦ୍ୱାରା ଆମେ କରିପାରୁନୁ। ଆଉ ପୂର୍ବତନ ସରକାରଙ୍କୁ ଆମେ ବହୁତ ଆଶ୍ରା କରିଥିଲୁ ଘର କରିବୁ ବୋଲି, ଆଉ ହଁ ହଁ କହିକିରି ଆଉ କରେଇ ଦଉନାହାନ୍ତି, ଆଉ ବି କିଛି ଦେଲେ ନାହିଁ, ଏମିତି ହେଇ ରହିଛି ଆଜ୍ଞା। ବର୍ତ୍ତମାନ ମୋହନ ମାଝୀ ଉପରେ ବହୁତ ଭରସା। ଆଉ ସାର୍ କାଳେ କରିଦେବେ ଘରଟା ଟିକେ। ଆମେ ଆଜ୍ଞା ଚାଳ ଘରେ ରହିଛୁ, ଭାଙ୍ଗି ଯାଉଛି, ପୁଣି କରୁଛୁ, କାନ୍ଥ ଦଉଛୁ, ଏମିତି ହେଇକି ରହିଛୁ, ଆଉ କେହି ଶୁଣୁନାହାନ୍ତି। ଆଉ ଏଇ ସରକାର ଉପରେ ଆମେ ବହୁତ ଟିକେ ନିର୍ଭର କରୁଛୁ।
ଅନ୍ୟପଟେ ଗ୍ରାମର ସମାଜସେବୀ କହିଛନ୍ତି, ଅନେକ ଥର ଏହି ଲୋକମାନଙ୍କ ପାଇଁ ଉଦ୍ୟମ କରିଥିବା ବେଳେ ପୂର୍ବ ସରକାର ଏମାନଙ୍କ ଘର ପାଇଁ ମଞ୍ଜୁରୀ ଦେଉନଥିଲେ। କିନ୍ତୁ ଏହି ସରକାର ଆସିବା ପରେ ଏହି ଅଞ୍ଚଳରୁ 15ଟି ଘର ଅନ୍ତ୍ୟୋଦୟ ଯୋଜନାରେ ଘର ପାଇସାରିଲେଣି। ଆଶା ଅଛି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ନିଶ୍ଚୟ ପାଇବେ।
ଏଇ ସରକାରଙ୍କ ଉପରେ ଆମକୁ ବହୁତ ଭରସା ଅଛି, ବିଶ୍ୱାସ ମଧ୍ୟ ଅଛି। ସରକାର କହିଛନ୍ତି ସବକା ସାଥ ସବକା ବିଶ୍ୱାସ। ବର୍ତ୍ତମାନ ଆମର 24 ବର୍ଷ ହେଲା ଏମାନେ ଯୋଉ ଭଳିଆ ଅବସ୍ଥାରେ ରହିଛନ୍ତି, ଏଇ ସବୁ ଜିନିଷ ପାଇଁକି ବହୁତ ଦୁଃଖ ଲାଗୁଛି। ଆଉ ବହୁତ ଭରସା ଅଛି ଆମର ଏଇ ସରକାରଙ୍କ ଉପରେ। ଯଦି ଏମାନଙ୍କ ପାଇଁ କିଛିଟା କରନ୍ତି, ଏମାନେ ସମସ୍ତେ ଉପକୃତ ହେବେ ଆଉ ସମସ୍ତେ ଧନ୍ୟବାଦ ମଧ୍ୟ ଦେବେ। 24 ବର୍ଷର ଗୋଟେ ମାନେ କଳା ଅଧ୍ୟାୟ ଶେଷ ହେଇଗଲା ବୋଲିକି ଏମାନଙ୍କ ଜୀବନରେ ଏମାନେ ମନେ କରିବେ, ହେଲା, ବହୁତ ଖୁସି ହେବେ ଆଉ ସରକାରଙ୍କୁ ଧନ୍ୟବାଦ ଦେବେ।
ପୂର୍ବରୁ ଯେଉଁମାନେ ଏହି ଅଞ୍ଚଳର ଲୋକ ଅନେକ ଥର ଦୌଡ଼ି ଦୌଡ଼ି ଘର ପୂରଣର ଆଶା ସ୍ୱପ୍ନ ହୋଇପାରୁନଥିଲା, ଆଜି ଯେତେବେଳେ ଏହି ସରକାର ଆସିଛି ତାହାପରେ ତାହା ପୂରଣ ହୋଇଛି। ସେମାନେ ନିଜର ଖୁସି ବ୍ୟକ୍ତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନେକ ହିତାଧିକାରୀ ଘର ପାଇଥିବା ବେଳେ ଆଉ କିଛି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇଥିବାରୁ ସେମାନେ ସରକାରଙ୍କ ଉପରେ ବିଶ୍ୱାସ ରଖି ଘର ପାଇଁ ଆଶାବାଦୀ ଅଛନ୍ତି।
ପୂର୍ବ ସରକାର ଥିଲାବେଳେ ବହୁତ ଚେଷ୍ଟା କରିଛନ୍ତି ଲୋକମାନେ, ଆଉ ବି ବିଫଳ ବି ହୋଇଛନ୍ତି। ଆଉ ଇଏ ସରକାର ଉପରେ ବି ବିଶ୍ୱାସ ଅଛି, ଆଉ କେମିତି ଘରଟିଏ ଲୋକମାନେ ପାଇପାରିବେ ଆଉ କେମିତି ଉପକୃତ ହେବେ, ସେ ଚେଷ୍ଟା ଆମେ ବି ଜାରି ରଖିଛୁ ଆମେ ଯୁବକ ଗୋଷ୍ଠୀମାନେ। ଆଉ ତେବେ ଯେଉଁମାନେ ଯେପର୍ଯ୍ୟନ୍ତ 10-15ଟା ଘରେ ବି ବହୁତ ଚେଷ୍ଟା କରିକି ତାଙ୍କର ପଟ୍ଟା, କାଗଜପତ୍ର, ଆଧାର କାର୍ଡ଼ ସବୁ ନେଇକି ଆମ ବିଡ଼ିଓକୁ ବ୍ଲକରେ ଜଣେଇକି ବି ଆମେ ଘର ବି କରେଇଛୁ। ଆଉ ଦେଖି ଚେଷ୍ଟା କରିବି ବି ଯେଉଁମାନେ ରହିଯାଇଛନ୍ତି, ବାକି ବି କେତେ ଲୋକ ରହିଯାଇଛନ୍ତି, ବଞ୍ଚିତ ରହିଛନ୍ତି, ତାଙ୍କୁ ବି ଆମେ କେମିତି ଉପକୃତ କରିବୁ ସେଇଟା ଚେଷ୍ଟା ଆମ ଯୁବକ ଗୋଷ୍ଠୀମାନେ ଚେଷ୍ଟା କରିବୁ, ଲାଗିବୁ କେମିତି ଘର କରିବୁ।
ଆମର ଚାଳ ଘର ଥିଲା, ମୋହନ ମାଝୀ ସାର୍ଙ୍କ ଦ୍ୱାରା ଆମେ ଘର ପାଇଛୁ। ଆଉ ଆମେ ବର୍ଷା ଦିନେ ବହୁତ ହଇରାଣ ହେଉଥିଲୁ, ଆଉ ରହିବା ପାଇଁ ବହୁତ ଅସୁବିଧା ହେଉଥିଲା। ଯେହେତୁ ବିଜେପି ସରକାର ଆସିଲା, 24 ବର୍ଷ ପରେ ଆମକୁ ପକ୍କା ଘର ଦେଲେ, ଆମେ ସେଥିପାଇଁ ମୋହନ ମାଝୀ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମେ ପକ୍କା ଘର ପାଇକି ବହୁତ ଖୁସି ଅଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।